ସାନଖେମୁଣ୍ଡିର ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ରେଡ୍ଡି ସାହିରେ ରବିବାର ରାତିରେ ମିଠା ଦୋକାନରେ ଘଟିଛି ଏକ ଭୟଙ୍କର ଘଟଣା। ମିଠା ପ୍ରସ୍ତୁତି ସମୟରେ ମେସିନ୍ରେ ହାତ ଫସି ଗୁରୁତର ଆହତ ହୋଇଛନ୍ତି ଗୋଟିଏ ଛାତ୍ର, ଯାହାର ନାଁ ହେଉଛି ସାହିଲ ସାହୁ। ଅଗ୍ନିଶମ ବାହିନୀର ତୁରନ୍ତ ଉଦ୍ଧାର କାର୍ଯ୍ୟରେ ତାଙ୍କୁ ମେସିନ୍ରୁ ବାହାର କରାଯାଇଥିଲା। ବର୍ତ୍ତମାନ ସାହିଲ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଓ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଆମକୁ ଖବର ମିଳିଲା ଯେ ଗୋଟେ ପିଲାର ହାତ ଗୋଟେ ମେସିନ୍ ଭିତରେ ପଶିଯାଇଛି। ଆମେ ଇମିଡ଼ିଏଟଲି ଆମ ଇକ୍ୱିପମେଣ୍ଟ ସହିତ ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ପିଲାଟା ପାଖାପାଖି ଗୋଟେ ଘଣ୍ଟା ହେଲା ତା ଆଙ୍ଗୁଠି ଫସିକି ରହିଥିଲା। ପାଖାପାଖି ତିନୋଟି ଆଙ୍ଗୁଠି ତାର କଟିଯାଇଛି। ତ ଆମେ ପାୱାର ଟୁଲ୍ସ ବ୍ୟବହାର କରି ତାକୁ ସୁରକ୍ଷିତ ବାହାର କରି ବର୍ତ୍ତମାନ ଆମ୍ବୁଲାନ୍ସକୁ ହ୍ୟାଣ୍ଡ ଓଭର କରି ତାକୁ ମେଡ଼ିକାଲ।
ସାର୍, ସେ ମେସିନ୍ କ'ଣ ଥିଲା, କେମିତି କିଭଳି ପରିସ୍ଥିତିରେ ପଶି ଯାଇଥିଲା କ'ଣ?
ସେଇଟା ସେ ମେସିନ୍ରେ କିଛି ଆଇଟମ୍ ଗୁଡ଼ା ସେଇଟା କ୍ରସିଂ କରିବା ପାଇଁ ମେସିନ୍ ଥିଲା। ସେ ତା ଭିତରେ ହାତ ବୋଧେ ମେ ବି ପ୍ରେସ୍ କରୁଥିଲା ଜିନିଷକୁ ତଳୁ ଦେବା ପାଇଁ, ସେ ଭିତରେ ହାତକୁ ଟାଣି ନେଇଛି ମେସିନ୍ ଆଉ ତା ଆଙ୍ଗୁଠି ତିନିଟା କଟିଯାଇଛି।
ଏବେ ମେଡ଼ିକାଲ ନିଆହେଇଛି ସାର୍?
ମେଡ଼ିକାଲ ନିଆଯାଇଛି।
ସାନଖେମୁଣ୍ଡିର ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 Odisha.